ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ ପିଲାମାନେ, ଆଜି ଆମେ ଓଡ଼ିଶା ହିଷ୍ଟ୍ରି ବିଷୟରେ ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସ୍ କରିନେବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ, ଯାହାକି RI forester exam ଗୁଡ଼ିକ ଆସୁଛି, ନିହାତି ଏକ୍ଜାମ୍ରେ ଆସିବ। ହେଲା, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। ହେଲା, ଏକ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who were the first European to make their settlement in Odisha? ତାହେଲେ କୁହ, କେଉଁ ୟୁରୋପିଆନ୍ ମାନେ ହେଉଛି ପ୍ରଥମ ଥର ପାଇଁ ଆମ ଓଡ଼ିଶା ସେଟଲମେଣ୍ଟ କରିଥିଲେ? କୁହ କୁହ ତାହେଲେ। ପର୍ତ୍ତୁଗିଜ, ବ୍ରିଟିଶର, ଡଚ୍, ଫ୍ରେଞ୍ଚ। ତାହେଲେ କେଉଁମାନେ? ତାହେଲେ କୁହ, କେଉଁ ୟୁରୋପିଆନ୍? ସେମାନେ ହେବେ ପର୍ତ୍ତୁଗିଜ, ଅପସନ୍ ଏ। ହେଲା, ପର୍ତ୍ତୁଗିଜ ମାନେ ହେବେ। ହେଲା, ବାସ୍। ଦୁଇ number question, Under which Governor General was British rule first establishment in Odisha? ତାହେଲେ କୁହ, କେଉଁ ଗଭର୍ଣ୍ଣର ପ୍ରଥମ ଥର ଓଡ଼ିଶା ଏଷ୍ଟାବ୍ଲିଶ? ଲର୍ଡ ଡାଫରିନ୍ ନା ଲର୍ଡ ୱେଲେସି, ଲର୍ଡ ଲିନଲିଥଗୋ ନା ରବର୍ଟ କ୍ଲାଇଭ? ତାହେଲେ କୁହ, କ'ଣଟା ହବ? ପ୍ରଥମ ଥର କେଉଁ ଗଭର୍ଣ୍ଣର ଓଡ଼ିଶାରେ? ସେମାନେ ହେବେ ଅଛି Robert Clive, option D, Robert Clive. ହେଲା, ବାସ୍, ରବର୍ଟ କ୍ଲାଇଭ ହେବେ। ତିନି number, Robert Clive acquired the Diwani rights of Bengal, Bihar and Odisha in 1765 from? ତାହେଲେ କୁହ ଯେ ବେଙ୍ଗଲ, ବିହାର, ଓଡ଼ିଶାରେ 1765ରେ ଆମର ହେଉଛି କରିଥିଲେ ଦିୱାନ ରାଇଟଟା, ତାହେଲେ କାହା ଦ୍ୱାରା କଲା କୁହ? ହାଇଦର ଅଲି, ଶାହ ଆଲମ ଟୁ, ଶାହ ଆଲମ ୱାନ୍ ନା ଔରଙ୍ଗଜେବ? ତାହେଲେ କ'ଣ ହବ କୁହ? କିଏ ତାହେଲେ କୁହ? ଏଇଟା ହବ ଶାହ ଆଲମ ଟୁ ହବ। ହେଲା, ଅପସନ୍ ବି, ଟୁ ହବ। ହେଲା, ବାସ୍। ଚାରି number, Harishpur, the region of the first British settlement, is located in? ତାହେଲେ କୁହ, ହରିଶପୁର ଦ ରିଜିଅନ୍ ଫାର୍ଷ୍ଟ ବ୍ରିଟିଶ ଯେ ସେଟଲମେଣ୍ଟ is located କୋଉଠି? ତାହେଲେ କୁହ, ହରିଶପୁରଟା ବାଲେଶ୍ୱର, ପିପିଲି, ଜଗତସିଂହପୁର ନା ଧାମରା? ତାହେଲେ କୁହ, ହରିଶପୁର ରିଜିଅନଟା କୋଉଠି? ତାହେଲେ ସେଇଟା ହେଉଛି ଜଗତସିଂହପୁର, ଅପସନ୍ ସି। ହେଲା, ପାଞ୍ଚ number, Colonel Harcourt led the operation to capture? ତାହେଲେ କୁହ, କଲୋନେଲ ହାରକୋର୍ଟଟା ପ୍ରଥମ ହେଉଛି କୋଉ ଜାଗାରେ କ୍ୟାପଚର କରାଯାଇଥିଲା କୁହ? କଟକ ଏଣ୍ଡ ବାଲେଶ୍ୱର ନା ବାଲେଶ୍ୱର ଏଣ୍ଡ ପୁରୀ ନା ସମ୍ବଲପୁର ଏଣ୍ଡ କଟକ ନା କଟକ ଏଣ୍ଡ ପୁରୀ? କୋଉଠି ହେବ ତାହେଲେ କୁହ? ଏଇଟା କଲୋନେଲ ହାରକୋର୍ଟଟା ହେଉଛି କଟକ ଏଣ୍ଡ ପୁରୀ, ଅପସନ୍ ଡି। ଛଅ number, When did the Barabati Fort fall into the hands of the British? ତାହେଲେ କୁହ, କେବେ ବାରବାଟୀ ଫୋର୍ଟଟା ହେଉଛି ଆମ ବ୍ରିଟିଶ ଅଧୀନକୁ ଆସିଥିଲା କୁହ? 1798 ନା 1800, 1803 ନା 1812? କେବେ କୁହ ତାହେଲେ? ଏଇଟା ହେଉଛି ଆସିଥିଲା ହେଉଛି ତାଙ୍କର 1803ରେ, ଅପସନ୍ ସି। ହେଲା, The Treaty of Deoghar is related to? ତାହେଲେ କୁହ, ଟ୍ରିଟି ଅଫ୍ ଦିଓଘରଟା କାହା ସହିତ ରିଲେଟେଡ୍ କୁହ? ସମ୍ବଲପୁର, ପୁରୀ, କଟକ, ଗଞ୍ଜାମ। କ'ଣଟା ହବ କୁହ? ଏଇଟା ହବ କଟକ। ହେଲା, ଅପସନ୍ ସି ହବ କଟକ। ବାସ୍। Baleswar was captured by which British general? ତାହେଲେ କୁହ, ବାଲେଶ୍ୱର ଯେ କ୍ୟାପଚର ହେଇଥିଲା କୋଉ ବ୍ରିଟିଶ ଜେନେରାଲ ଦ୍ୱାରା? Captain Morgan, Lord Wellesley, Lord Cornwallis ନା ୱାରେନ୍ ହେଷ୍ଟିଂ? କାହା ଦ୍ୱାରା କୁହ? ଏଇଟା ହେଇଥିଲା କ୍ୟାପ୍ଟେନ୍ ମର୍ଗାନ। ହେଲା, ଅପସନ୍ ଏ, କ୍ୟାପ୍ଟେନ୍ ମର୍ଗାନ ଦ୍ୱାରା। ନଅ number, In which year was Sambalpur annexed under Lord Dalhousie policy of Doctor Raffles? ତାହେଲେ କୁହ, ସମ୍ବଲପୁର ଆଣ୍ଡ ଡକ୍ଟର ରେଫଲେସ୍ ହେଲା ପଲିସିଟା ହେଉଛି ଲର୍ଡ ଡାଲହାଉସି ତାହେଲେ ହେଇଥିଲା। ତ କେବେ ହେଇଥିଲା କୁହ ତାହେଲେ? 1849, 1850, 1847 ନା 1852? କେବେ ତାହେଲେ କୁହ? ଏଇଟା ହେଇଥିଲା 1849, ଅପସନ୍ ଏ। ବାସ୍। Which of the following was not an administrative unit of the British in Odisha? ତାହେଲେ କୁହ, ଏଇ ଅପସନ୍ ଚାରିଟା ଭିତରେ କୋଉଟା ବ୍ରିଟିଶ ଅଫ୍ ଓଡ଼ିଶାର ନଥିଲା ଆଡମିନିଷ୍ଟ୍ରେଟିଭରେ? ତାହେଲେ କୋଉଟା ହବ? କଟକ, ଗଞ୍ଜାମ, ମାଲକାନଗିରି, ସମ୍ବଲପୁର। ଦେଖ, କଟକ, ଗଞ୍ଜାମ, ସମ୍ବଲପୁର ଏଇଟା ଥିଲା, କିନ୍ତୁ ମାଲକାନଗିରି ନଥିଲା। ହେଲା, ଅପସନ୍ ସି ହେଲା।
11 number, which historical event of Odisha is termed the first war of independence? ତାହେଲେ କୁହ, ଆମ ଓଡ଼ିଶା ହିଷ୍ଟ୍ରିରେ ଇଭେଣ୍ଟଟା ଗୋଟେ ହେଇସାରିଛି ପ୍ରଥମ ଥର ପାଇଁ, କେଉଁ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ହେଉଛି ଫାର୍ଷ୍ଟ ୱାର୍ ହେଇଥିଲା କୁହ? Battle of Buxar, Paika Rebellion, ନଅଙ୍କ ଫେମିନ୍ ନା ସତ୍ୟ ମହିମା ଧର୍ମ? ତାର କ'ଣଟା ହେବ? ଫାର୍ଷ୍ଟ ୱାର୍ଟା ହେଉଛି ପାଇକ ରେବେଲିୟନ୍। ହେଲା, କ'ଣଟା ହେବ? ପାଇକ ରେବେଲିୟନ୍, ଅପସନ୍ ବି। ବାସ୍। Who is considered the first martyr of the freedom struggle against British rule in Odisha? ତାହେଲେ କୁହ, ଆମ ଓଡ଼ିଶାର ହେଉଛି କିଏ ଫ୍ରିଡମ୍? ତାହେଲେ କୁହ, ଯାହାକି ବ୍ରିଟିଶ ତାଙ୍କ ସହିତ ତାଙ୍କର ହେଉଛି ଲାଗିଥିଲେ କୁହ? ବକ୍ସି ଜଗବନ୍ଧୁ ନା ଜୟ କୃଷ୍ଣ ରାଜଗୁରୁ ନା ଗଙ୍ଗାଧର ପାଇକାରୀ ନା ବୀର ସୁରେନ୍ଦ୍ର ସାଇ? କିଏ ହେବ? ଏଟା ହେଉଛି ଜୟ କୃଷ୍ଣ ରାଜଗୁରୁ, ଅପସନ୍ ବି। ତାହେଲେ କୁହ, which of the following was impact of the Paika Rebellion? ତାହେଲେ କୁହ, ଏଇ ଭିତରୁ କୋଉଟା ହେଉଛି ପାଇକ ରେବେଲିୟନର ଇମ୍ପାକ୍ଟଟା ପକେଇଥିଲା, ଇଫେକ୍ଟ ପକେଇଥିଲା? ତାହେଲେ କୁହ, judicial reform, reduction in the price of salt, abolition of the zamindari system ନା ବୋଥ୍ ଏ ଆଣ୍ଡ ବି ହେବ? ତାହେଲେ କ'ଣଟା ହେବ କୁହ? ଏଇଟା ବୋଥ୍ ଏ ଆଣ୍ଡ ବି ହେବ, ଜୁଡ଼ିସିଆଲ ରିଫର୍ମ ବି ହେବ ଆଉ reduction in the price of salt ବି ହେବ। ହେଲା, ଅପସନ୍ ଡି ହେବ, both A and B. Who is called the great nationalist of Odisha during the 1857 revolt? Who is called the great nationalist? ତାହେଲେ କୁହ, କିଏ? ତାହେଲେ କୁହ, 1857ରେ ଜୟ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ଦାସ, ବକ୍ସି ଜଗବନ୍ଧୁ। 1857 ମସିହା କିଏ ହେବ ତାହେଲେ କୁହ? ଏଟା ହେଉଛି ବୀର ସୁରେନ୍ଦ୍ର ସାଇ। ହେଲା, କିଏ? ଅପସନ୍ ବି ହେବ। ହେଲା, ବୀର ସୁରେନ୍ଦ୍ର ସାଇ। ହେଲା। ତାହେଲେ କୁହ, Surendra Sai revolt against the British in 1833 from which region of Odisha? ତାହେଲେ କୁହ, ସେମାନେ କୋଉ ରିଜନରେ ଥିଲେ? ବୀର ସୁରେନ୍ଦ୍ର ସାଇ କେଉଁଝର। ସେମାନେ ଥିଲେ ହେଉଛି ସମ୍ବଲପୁର। ହେଲା, Surendra Sai revolt against the British in 1823 from which region of the Odisha? ସେମାନେ କୋଉଟା ଥିଲା? ସେ ସମ୍ବଲପୁର। ହେଲା, ସେମାନେ ଅପସନ୍ ଡି ହେବ। ହେଲା, ଅପସନ୍ ଡି। ବାସ୍। Who is associated with the Ghumsar uprising of 1835? ତାହେଲେ କୁହ, ଘୁମସୁର ଅପରାଇଜିଂ 1805 ହେଲା, ସେଟା କୋଉଟା, କାହା ସହିତ ଆସୋସିଏଟ୍ କୁହ? ଚନ୍ଦନ ହାଜୁରୀ, ଡରା ବିଷୋୟୀ, ଚାଖିନ ଖୁଣ୍ଟିଆ ନା ରାମକୃଷ୍ଣ ସାମନ୍ତ ସିଂହାର? ତାହେଲେ କ'ଣଟା ହବ? ଏଇଟା ହେଉଛି ଡରା ବିଷୋୟୀ ହେବ ନା, ଅପସନ୍ ବି ହେବ। The Maria sacrifice ହେଲା, Maria sacrifice which led to the Ghumsar uprising was associated. ତାହେଲେ କୁହ, ମେରିଆ ସାକ୍ରିଫାଇସଟା ଘୁମସର ଅପରାଇଜିଂ କାହା ସହିତ ଆସୋସିଏଟ୍ କରୁଥିବ କୁହ? ଏନିମାଲକୁ ସାକ୍ରିଫାଇସ୍ କରୁଥିଲେ ନା ବର୍ଣ୍ଣିଂ ଅଫ୍ କ'ଣ କରୁଥିଲେ ନା ହ୍ୟୁମାନ୍ ସାକ୍ରିଫାଇସ୍ ନା ନ ସେ ଲୋକମାନଙ୍କୁ ସାକ୍ରିଫାଇସ୍ କରୁଥିଲେ? ହେଲା, ସେଟା କ'ଣ? ହ୍ୟୁମାନ୍ ସାକ୍ରିଫାଇସ୍ ହବ, ଅପସନ୍ ସି ହବ। ହେଲା, ହ୍ୟୁମାନ୍ ସାକ୍ରିଫାଇସ୍। ବାସ୍। ତାହେଲେ କୁହ, Ratna Nayak of Keonjhar is associated with which movement? Ratna ନାୟକଟା ଘୁମସାର ସହିତ ନା ଭୂଇଁଆ ନା ସତ୍ୟମୟ ଧର୍ମା ନା ବ୍ରହ୍ମ, କାହା ସହିତ ଆସୋସିଏଟ୍ ଥିଲା ସେମାନେ? ସେମାନେ ଅଛି ଭୂଇଁଆ ସହିତ, ଅପସନ୍ ବି ହବ। ହେଲା, ଭୂଇଁଆ ସହିତ, option B. Odisha was affected by Noanka famine during which of these year? ତାହେଲେ କୁହ, ନଅଙ୍କ ଦୁର୍ଭିକ୍ଷ ତାହେଲେ କୁହ, କୋଉ ମସିହାଟା ତାଙ୍କର ହେଇଥିଲା କୁହ? 1866, 1867 ନା 1780ରୁ 85 ନା 1832ରୁ 36 ନା 1698ରୁ 1701? ତାହେଲେ କୁହ, ନଅଙ୍କ ଦୁର୍ଭିକ୍ଷ, very very important, option A ହେଲା, 1866, 1867। ବାସ୍। The post Noanka era saw massive change in which field? ତାହେଲେ କୁହ, ନଅଙ୍କ ଯେତେବେଳେ ଦୁର୍ଭିକ୍ଷ ହେଇଥିଲା, କ'ଣଟା ପୁରା କୋଉ ଫିଲ୍ଡଟା ପୁରା ଚେଞ୍ଜ କରିଦେଇଥିଲା କୁହ? Art and literature, art and craft, poetry and literature ନା ଏଜୁକେସନ୍ ଆଣ୍ଡ ଲିଟରେଚର, କୋଉଟା?
ଏଇଟା ହବ ଏଜୁକେସନ୍ ଆଣ୍ଡ ଲିଟରେଚର। ହେଲା, ଏଜୁକେସନ୍ ଆଣ୍ଡ ଲିଟରେଚର। Bus. Who was the commissioner of Odisha during the famine of 1866? ତାହେଲେ କୁହ, ଯେତେବେଳେ ମହକ ଦୁର୍ଭିକ୍ଷ ହେଲା 1866, ସେଇ ସମୟରେ ଆମର କିଏ କମିଶନର କିଏ ଥିଲା ଓଡ଼ିଶା? ତାହେଲେ କିଏ? ଟି ଇ ରେଭେନ୍ସା, ଏଚ୍ ବି ଇମ୍ପେ ନା ଏ ବି କୁମ୍ବରଲେଜ ନା ଜର୍ଜ କ୍ୟାମ୍ପେଲ? ତାହେଲେ କିଏ ଥିଲେ କୁହ? ସେଇ ସମୟରେ ଥିଲା ହେଉଛି ଜର୍ଜ କ୍ୟାମ୍ପେଲ। ହେଲା, 1866 ମସିହାରେ। The construction of railway in coastal Odisha began in which year? ତାହେଲେ କୁହ, କନଷ୍ଟ୍ରକ୍ସନ ଅଫ ରେଲୱେ କୋଷ୍ଟାଲଟା ଓଡ଼ିଶା କେବେ, କୋଉ ମସିହାରେ? ତାହେଲେ କୁହ, 1886 ନା 1896 ନା 1876 ନା 1886? ତାହେଲେ କୁହ, କୋଉ ମସିହାରେ ହେଇଥିଲା କୁହ, ଆରମ୍ଭ ହେଇଥିଲା? ଏଇଟା ଆମର ଆରମ୍ଭ ହେଇଥିଲା 1896। ହେଲା, ଅପସନ୍ ନମ୍ବର ବି ହେଲା, 1896। When was the Utkal Sabha established in Cuttack? ତାହେଲେ କୁହ, ଉତ୍କଳ ସଭା କୁହ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ହେଇଥିଲା 1880 ନା 1881 ନା 1882 ନା 1883? କେବେ? ଏଇଟା ହେଉଛି 1882, ଅପସନ୍ ସି। 24 number, who was the first president of Utkal Sabha at Cuttack? ତାହେଲେ କୁହ, ପ୍ରଥମ ଥର ପାଇଁ ଉତ୍କଳ ସଭାରେ କଟକରେ କିଏ ପ୍ରେସିଡେଣ୍ଟ ଥିଲେ? କାଶୀନାଥ ଦାସ ନା ଗୌରୀଶଙ୍କର, ମଧୁସୂଦନ ଦାସ ନା ନରେନ୍ଦ୍ର ଦେବ? ତାହେଲେ କିଏ ଥିଲେ କୁହ? ଏଇଟାରେ ଥିଲେ ହେଉଛି କାଶୀନାଥ ଦାସ, ଅପସନ୍ ଏ, କାଶୀନାଥ ଦାସ ଥିଲେ। ହେଲା। ବାସ୍। ତାହେଲେ 25 ନମ୍ବର, ଦ ସତ୍ୟ ମହିମା ଧର୍ମ ପ୍ରିଚ, ସତ୍ୟ ମହିମା ଧର୍ମ ତାହେଲେ କୁହ କୋଉଟା ପାଇଁ ଥିଲେ? ପଲିଥେସିମ୍ ନା ଫିଲାନ୍ଥ୍ରପି ନା ପ୍ରିଷ୍ଟକ୍ରାଫ୍ଟ ନା ଆଇଡୋଲାଟ୍ରି? ତାହେଲେ କ'ଣଟା ହବ? ତାହେଲେ କୁହ, ସତ୍ୟ ମହିମା ଧର୍ମଟା ସେମାନେ ନେଇଥିଲେ ହେଉଛି ଫିଲାନ୍ଥ୍ରପି ପାଇଁ। ହେଲା, କ'ଣଟା? ଫିଲାନ୍ଥ୍ରପି, ଅପସନ୍ ବି। ବାସ୍। ତାହେଲେ who was the head of the Satya Mahima Dharma? ତାହେଲେ କୁହ, କିଏ ହେଡ୍ ଥିଲେ, ମୁଖ୍ୟ କିଏ ଥିଲେ ସତ୍ୟ ମହିମା ଧର୍ମରେ? ମହିମା ଗୋସାଇଁ ନା ଢେଙ୍କାନାଳ ନା ଡରା ବିଷୟ ନା ନରଦେବ? କିଏ ତାହେଲେ କୁହ? ଏଠି ଥିଲେ ମହିମା ଗୋସାଇଁ, ଅପସନ୍ ଏ। ହେଲା, ମହିମା ଗୋସାଇଁ ଥିଲେ। ବାସ୍। 27 number, who established the first printing press of Odisha at Cuttack in 1937? ତାହେଲେ କୁହ, କିଏ ପ୍ରଥମ ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ କିଏ ଓଡ଼ିଶାର କଟକରେ କିଏ କରିଥିଲେ କୁହ? ସେଇଟା ବି 1837 ମସିହାରେ। କିଏ? ରାଜ ଅଫ୍ କାଲିକଟ, ରାମମୋହନ ରୟ ନା ଖ୍ରୀଷ୍ଟିଆନ ମିଶନାରିଜ ନା ଜୟ ରାଜଗୁରୁ? ତାହେଲେ କିଏ? ତାହେଲେ କୁହ, ଫାର୍ଷ୍ଟ ପ୍ରିଣ୍ଟିଂ ଇଏ କରିଥିଲେ ଖ୍ରୀଷ୍ଟିଆନ ମିଶନାରିଜ। ହେଲା, ଅପସନ୍ ସି, ଖ୍ରୀଷ୍ଟିଆନ ମିଶନାରିଜ। ବାସ୍। Who formed the Utkal Brahmo Samaj at Cuttack? ତାହେଲେ କୁହ, ଉତ୍କଳ ବ୍ରହ୍ମ ସମାଜ କଟକ କିଏ ଫର୍ମ କରିଥିଲେ କୁହ? କେଶବ ଚନ୍ଦ୍ର ସେନ, ପ୍ରତାପ ଚନ୍ଦ୍ର, ରାମମୋହନ ରୟ ନା ହରନାଥ ଭଟ୍ଟାଚାର୍ଯ୍ୟ? କିଏ କରିଥିଲେ କୁହ? ଏଇଟା କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ହେଲା, ଅପସନ୍ ଡି ହେବ। ହେଲା। Which were the two important center of the Brahmo movement in Odisha? କୁହ ତାହେଲେ କଣଟା ହବ? ଇମ୍ପୋର୍ଟାଣ୍ଟ ସେଣ୍ଟର ବ୍ରହ୍ମ ମୁଭମେଣ୍ଟଟା ଓଡ଼ିଶାର କୋଉଟା ଥିଲା କୁହ? ଏଇଟା ଲାଷ୍ଟ କ୍ୱେଶ୍ଚନ କୁହ। ପୁରୀ ଆଣ୍ଡ କଟକ, ବାଲେଶ୍ୱର ଆଣ୍ଡ ପୁରୀ, କଟକ ଆଣ୍ଡ ବାଲେଶ୍ୱର ନା କଟକ ଆଣ୍ଡ ଖୋର୍ଦ୍ଧା ଆଣ୍ଡ ପୁରୀ? କଣଟା ହବ କୁହ? ଏଇଟା ହବ କଟକ ବାଲେଶ୍ୱର। ହେଲା, ଅପସନ୍ ସି ହେବ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କ ପାଇଁ ଦୁଇଟା ଟେଷ୍ଟ ଅଛି, ଏଇ ଟେଷ୍ଟଟା କରନ୍ତୁ। କୁହନ୍ତୁ ତାହେଲେ, who are the first European to make their settlement in Odisha? ତାହେଲେ କୁହ, କୋଉ ୟୁରୋପିଆନ ପ୍ରଥମ ସେଟଲମେଣ୍ଟ? ପର୍ତ୍ତୁଗିଜ, ବ୍ରିଟିଶ, ଡଚ୍, ଫ୍ରେଞ୍ଚ, କଣଟା ହବ? ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଅଛି, under which Governor General was British rule first establish Odisha? ତାହେଲେ କୁହ, ପ୍ରଥମ ଫାର୍ଷ୍ଟ କିଏ ଗଭର୍ଣ୍ଣର, କୋଉ ବ୍ରିଟିଶ ଗଭର୍ଣ୍ଣର? ତାହେଲେ କୁହ, ଲର୍ଡ ଡଫରିନ୍, ଲର୍ଡ ୱେଲେସ୍ଲି, ଲର୍ଡ଼ ଲିଥିଙ୍ଗୋ ନା ରବର୍ଟ କ୍ଲାଇଭ୍? କ'ଣଟା ହେବ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ତ thank you ପିଲାମାନେ। ତ ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେମିତି ଆପଣମାନେ କ'ଣ ସବସ୍କ୍ରାଇବ୍ ଯେମିତି ନ ଭୁଲନ୍ତୁ। Thank you.